ରାଜ୍ୟରେ ତାପମାତ୍ରା କମିଲେ ବି ଗୁଳୁଗୁଳି ଅନୁଭୂତ ହେବ। ହାଲକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେବ। ରାଜ୍ୟରେ ପାଣିପାଗରେ ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରଭାବ ନାହିଁ। ଜଳୀୟ ବାଷ୍ପ ଯଥେଷ୍ଟ ଅଧିକ ରହୁଥିବାରୁ ଆର୍ଦ୍ରତା ଅଧିକ ରହିଛି। ମୌସୁମୀ ବିଳମ୍ବରେ ଆସିଥିଲେ ବି ଆଗାମୀ ଦିନରେ ବର୍ଷା ସ୍ୱାଭାବିକ ରହିବ। ଗତବର୍ଷ ଜୁନ୍ ମାସ ତୁଳନାରେ ଏବର୍ଷ ଅଧିକ ବର୍ଷା ହୋଇଛି। ଗତବର୍ଷ 136.1 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 156.1 ମିଲିମିଟର ହୋଇଛି। ଏହା ଚାଷ ପାଇଁ ଅନୁକୂଳ ହୋଇଛି। ପୁରୀରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ରହିବ। ତାତି ଅଳ୍ପ ବଢ଼ିଲେ ବି ବର୍ଷା ମଧ୍ୟ ରହିବ। ମୌସୁମୀ 22 ତାରିଖକୁ ରାଜ୍ୟରେ ଅଗ୍ରଗତି କରିଥିଲା। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା। ନିମ୍ନଚାପ ରେଖା ଉତ୍ତର ଆଡ଼କୁ ଅଗ୍ରସର ହୋଇଛି। ଏହା ଓଡ଼ିଶାଠାରୁ ଯଥେଷ୍ଟ ଦୂରରେ ରହିଛି।
ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ରାଜ୍ୟ ଉପରେ ନାହିଁ, କିନ୍ତୁ ଜଳୀୟ ବାଷ୍ପର ମାତ୍ରା ଯଥେଷ୍ଟ ଅଧିକ ରହୁଛି, ଯାହା ପ୍ରଭାବରେ ଆମର ଆର୍ଦ୍ରତାର ମାତ୍ରା ଯଦି ଦେଖିବା, ବର୍ତ୍ତମାନ ଭୁବନେଶ୍ୱର ପାଖାପାଖି 88% ଆର୍ଦ୍ରତା, ଯେଉଁଟାକି ସକାଳ 8:30 ସୁଦ୍ଧା ରେକର୍ଡ଼ ହେଇଛି ଏବଂ ଅନୁମାନ କରାଯାଉଛି ଏହି ପ୍ରକାର ଆର୍ଦ୍ରତା ଲାଗି ରହିବ। ଯେହେତୁ ବର୍ଷା ନାହିଁ, କିନ୍ତୁ ଯେହେତୁ ତାପମାତ୍ରା ସାମାନ୍ୟ ରହୁଛି, ଯେଉଁଟା 33-34 ଡିଗ୍ରୀ ରହିଲେ ବି ଆପଣ ଗୁଳୁଗୁଳି ଅନୁଭୂତ ହେବ। କିନ୍ତୁ ଏହି ପ୍ରକାର ତାପମାତ୍ରାରେ ଆମର ମଝିରେ ମଝିରେ ବର୍ଷା ମଧ୍ୟ ହେଇଯିବ। ଅର୍ଥାତ୍ ଆଗାମୀ ଯେଉଁ 4-5 ଦିନ ରହୁଛି, ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଖାସ କରିକି ଡେ 4, ଡେ 5, ଅର୍ଥାତ୍ 2 ତାରିଖ ଏବଂ 3 ତାରିଖ, ଏଇ ଯେଉଁ ସମୟ ବେଳକୁ ଆମର କିଛି ଜିଲ୍ଲାରେ, ଦକ୍ଷିଣ ଓଡ଼ିଶା ତଥା ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ତାପମାତ୍ରା ସେମିତି ବୃଦ୍ଧି ହେବାର ଚାନ୍ସେସ୍ ନାହିଁ, କାରଣ ମୌସୁମୀ ଅଗ୍ରସର ହୋଇସାରିଛି। ବାଦଲ କ୍ରମାଗତ ଭାବେ ଆକାଶରେ ଛାଇ ରହିବ, ତେଣୁ ତାପମାତ୍ରା ବିଶେଷ ବୃଦ୍ଧି ହେବନି।